କୌଣସି ସାମଗ୍ରୀ ବିକ୍ରି କରିବା ପାଇଁ ଦେବାଦେବୀଙ୍କ ନାଁ ବ୍ୟବହାର କରି ବିଜ୍ଞାପନ ଦେଇହେବନି। ଏହା ଉପରେ ରୋକ ଲଗାଇଛନ୍ତି Bombay High Court. Maharashtra Prevention and Eradication of Human Evil and Aghori Practices and Black Magic Act ଅନୁଯାୟୀ ବିଜ୍ଞାପନ ମାଧ୍ୟମରେ ସାମଗ୍ରୀର ଅତି ଭୌତିକ ଗୁଣ ଦାବି କରିବା ବେଆଇନ ବୋଲି କହିଛନ୍ତି ବମ୍ବେ ହାଇକୋର୍ଟଙ୍କ ଔରଙ୍ଗାବାଦ ବେଞ୍ଚ। ଟିଭିରେ ଏଭଳି ବିଜ୍ଞାପନ ବନ୍ଦ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ଟିଭି ନାଲାୱାଡେ ଏବଂ ଏମ୍ ଜି ସ୍ମିଲକରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଆବେଦନର ଶୁଣାଣି କରି ଏହି ରାୟ ପ୍ରକାଶ କରିଛନ୍ତି। ରାଜେନ୍ଦ୍ର ଆମ୍ଭରେ ନାମକ ଜଣେ ଶିକ୍ଷକ ହନୁମାନ ଚାଳିଶା ଯନ୍ତ୍ର ବିକ୍ରି ବୃଦ୍ଧି ପାଇଁ ଟେଲିଭିଜନରେ ଦିଆଯାଇଥିବା ବିଜ୍ଞାପନକୁ ବନ୍ଦ କରିବାକୁ ହାଇକୋର୍ଟରେ ପିଟିସନ ଦାୟର କରିଥିଲେ। ଏ ବାବଦରେ ଶୁଣାଣି କରି କୋର୍ଟ କହିଛନ୍ତି, ଉଚ୍ଚଶିକ୍ଷିତ ଲୋକେ ମନ୍ତ୍ରତନ୍ତ୍ର ଏବଂ ବ୍ଲାକ୍ ମ୍ୟାଜିକ୍ ପ୍ରତି ଆକୃଷ୍ଟ ହେଉଥିବା ପରିତାପର ବିଷୟ। ବ୍ୟବସାୟ ବଢ଼ାଇବା ପାଇଁ କୌଣସି ସାମଗ୍ରୀ ବିକ୍ରି ଉଦ୍ଦେଶ୍ୟରେ ଦେବାଦେବୀଙ୍କ ନାଁରେ ବିଜ୍ଞାପନ ଦଣ୍ଡନୀୟ ଅପରାଧ ବୋଲି ଅଦାଲତ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର, ଯେଭଳି ଭାବରେ କୌଣସି ସାମଗ୍ରୀ ବିକ୍ରି କରିବା ପାଇଁ ଦେବାଦେବୀଙ୍କ ନାଁ ବ୍ୟବହାର କରି ବିଜ୍ଞାପନ ଦେଇହେବନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବମ୍ବେ ହାଇକୋର୍ଟ ଯେଉଁ ବଡ଼ ଫଇସଲା ଦେଇଛନ୍ତି, ଏଣିକି ବିଜ୍ଞାପନରେ ଆଉ ଦେବାଦେବୀଙ୍କ ଫଟୋ ବ୍ୟବହାର କରାଯିବନି, ଆପଣଙ୍କୁ କିଭଳି ଦେଖୁଛନ୍ତି ରାୟକୁ?
ଦେଖନ୍ତୁ, ଏହା ଏକ ସ୍ୱାଗତ ଯୋଗ୍ୟ ରାୟ। କାହିଁକି ନା ଆପଣମାନେ ଦେଖନ୍ତୁ କିଭଳି ଭାବରେ ଆଗରୁ ମଧ୍ୟ ନଜିର ଅଛି ଯେ କିଭଳି ଭାବରେ ପେଣ୍ଟର ମାନେ ଦେବାଦେବୀଙ୍କ ମୂର୍ତ୍ତି କିଭଳି ଭାବରେ ଅଶ୍ଳୀଳ ଭାବରେ ପ୍ରଦର୍ଶନ କରିଛନ୍ତି ଏବଂ ତାପରେ ମଧ୍ୟ ଆଗରୁ ରୋକ ଲାଗିଥିଲା। ଆପଣ ଏମ ଏଫ ହୁସେନଙ୍କ କଥା କୁହନ୍ତୁ, ସେ ଗୋଟେ ସରସ୍ୱତୀଙ୍କ କଥା କୁହନ୍ତୁ କିମ୍ବା ଲକ୍ଷ୍ମୀଙ୍କ କଥା, ତାଙ୍କୁ ଗୋଟେ ଖରାପ ଅବସ୍ଥାରେ ପ୍ରଦର୍ଶନ କରିକି ଆମର ଯୋଉ ମାନସିକ ହିନ୍ଦୁ ଜାତିର ଯୋଉ ଆମେ ସମସ୍ତେ ଅଛୁ, ତାକୁ ହିନ୍ଦୁ ଜାତିର ଯୋଉ ଦେବାଦେବୀଙ୍କ ଉପରେ ଏଭଳି ଭାବରେ ଖରାପ ଜିନିଷ ପ୍ରଦର୍ଶନ କରିବା ଯୋଗୁଁ ଆମ ସହିତ ଆମର ଚାଲିଚଳନ ଏବଂ ଆମର ଆଚାର ବ୍ୟବହାର ସବୁ। ତେଣୁ କୌଣସି ପ୍ରକାର କୌଣସି ଜାଗାରେ ଆପଣ ଟ୍ରେଡମାର୍କ ଆକ୍ଟ କଥା କୁହନ୍ତୁ କି ଆପଣ ମ୍ୟାଜିକ ଆକ୍ଟ କଥା କହିଛନ୍ତି ବା ଆପଣଙ୍କର Prevention and Eradication of Human Evil Act କଥା କୁହନ୍ତୁ, ଏ ସମସ୍ତ ଆକ୍ଟରେ କୋଉଠାରେ ବି ବର୍ଣ୍ଣନା କରାଯାଏ ନାହିଁ ଯେ ଦେବାଦେବୀକି ଆପଣ ୟୁଜ କରିବେ। କାହିଁକିନା ଦେବାଦେବୀକି ୟୁଜ କରିବା ଦ୍ୱାରା ଗୋଟେ ଭାବାବେଗ ଯୋଉ ସୃଷ୍ଟି ହଉଛି ଭଗବାନଙ୍କ ପ୍ରତି, ଏବଂ ସେ ଭାବାବେଗକୁ ନେଇକି ଯଦି କୌଣସି ପାର କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେ ଭାବାବେଗ କ୍ଷତି ପହଞ୍ଚିବ ଏବଂ ଗୋଟେ ଯୋଉ ଆପଣଙ୍କର ଯୋଉ କମ୍ୟୁନିଜିମ ଅଛି, ଆପଣଙ୍କର ଯୋଉ ଧର୍ମ ଅଛି, ଯୋଉ ରିଲିଜିୟସ କଥା ଅଛି, ସେ ରିଲିଜିୟସ ମନୋଭାବ ପ୍ରତି କ୍ଷୁଣ୍ଣାଗ୍ରସ୍ତ ହବ। ତେଣୁ ଯୋଉ ଜଜମେଣ୍ଟ କରିଛନ୍ତି ବମ୍ବେ ହାଇକୋର୍ଟ, ଅତି ସ୍ୱାଗତ ଯୋଗ୍ୟ ଜଜମେଣ୍ଟ ଏବଂ ଏଭଳି ରୋକ ଲାଗିବା ଦରକାର। କୌଣସି ପ୍ରକାର ଆପଣ କିଛି
ଯେତେବେଳେ ବିଜ୍ଞାପନ ଦିଆଯାଉଛି ଦେବାଦେବୀଙ୍କ ଫଟୋ, କୋଉଠି ନା କୋଉଠି ଲୋକମାନେ ଆକର୍ଷିତ ହେଉଛନ୍ତି ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ସାହୁ, ବ୍ୟବସାୟ ବଢ଼ାଇବା ପାଇଁ କୌଣସି ସାମଗ୍ରୀ ବିକ୍ରି ଉଦ୍ଦେଶ୍ୟରେ ଦେବାଦେବୀଙ୍କ ଯୋଉ ଫଟୋ ଦିଆଯାଉଛି ଏବଂ ଯୋଉ କଥା ଦଣ୍ଡନୀୟ ଅପରାଧ ବୋଲି ଅଦାଲତ ମଧ୍ୟ କହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି ମଧ୍ୟ ଶ୍ରୀଯୁକ୍ତ ସାହୁ, ଉଚ୍ଚଶିକ୍ଷିତ ଲୋକମାନେ ଆଜିକାଲି ଯୋଉ ମନ୍ତ୍ରତନ୍ତ୍ର କଥା କୁହନ୍ତୁ, ବ୍ଲାକ୍ ମ୍ୟାଜିକ୍ ପ୍ରତି ଯୋଉ ଆକୃଷ୍ଟ ହେଉଛନ୍ତି, ତାହା ମଧ୍ୟ ଗୋଟେ ପରିତାପର ବିଷୟ ଏବଂ କୋର୍ଟ ତାକୁ ନେଇକି ମଧ୍ୟ ଗୋଟେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ ନେଇ ଆପଣ କଣ କହିବେ?
ଆପଣ ଦେଖନ୍ତୁ, ଆପଣ କୋରାପୁଟ ଦେଖନ୍ତୁ, ଆପଣ କଳାହାଣ୍ଡି ଦେଖନ୍ତୁ, ସେଠାରେ ଯୋଉ ଟ୍ରିଟମେଣ୍ଟ କରୁଛନ୍ତି, ଯୋଉ ବାବା ମାନେ ସବୁ ଟ୍ରିଟମେଣ୍ଟ କରୁଛନ୍ତି, କଣ ଆମେ ଟ୍ରିଟମେଣ୍ଟ କରୁଛୁ, କାହାକୁ ନିସ୍ତୁକ ପ୍ରହାର କରୁଛନ୍ତି, କାହାକୁ ଆପଣଙ୍କର ଯୋଉ ଝୁଣାରେ ଧୂଆଁ ଦିଆଯାଉଛି, କାହାକୁ ପ୍ରତି ନିଆଁରେ ଚାଲିବା ପାଇଁ କୁହାଯାଉଛି, ଏସବୁ ବ୍ଲାକ୍ ମ୍ୟାଜିକ ର ସିଷ୍ଟମ ଅଛି ଏବଂ ଭଗବାନଙ୍କ ନାଁରେ ଭେଳିକି କରି ଏମାନେ ଟଙ୍କା ରୋଜଗାର କରୁଛନ୍ତି। ତେଣୁ ଏଭଳି କାର୍ଯ୍ୟକ୍ରମ ନିବୃତ୍ତ ରହିବା ପାଇଁ ବମ୍ବେ ହାଇକୋର୍ଟଙ୍କ ଜଜମେଣ୍ଟ ସାରା ଭାରତ ବର୍ଷରେ ଆଲୋଡ଼ନ ସୃଷ୍ଟି କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ବାକି ରହିଲା ଆପଣ ଯୋଉ ବ୍ଲାକ୍ ମ୍ୟାଜିକ କଥା କହୁଛନ୍ତି, ଏ ବ୍ଲାକ୍ ମ୍ୟାଜିକ ବୋଲି କୌଣସି ଜିନିଷ ନାହିଁ। ଏ ବ୍ଲାକ୍ ମ୍ୟାଜିକ ନାଁରେ କିଛି ଭଣ୍ଡ, କିଛି ଠକ ଏବଂ କିଛି ଚଞ୍ଚକତାପୂର୍ଣ୍ଣ ମଣିଷ ଲୋକଙ୍କ ଠାରୁ ଲୁଟ୍ କରୁଛନ୍ତି। ତେଣୁ ଏଭଳି ଆଇନ ଆସିବା ଦରକାର ଯାହାକି ଭଗବାନଙ୍କ ନାଁରେ କୌଣସି
ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ରାୟ ଦେଇଛନ୍ତି ଆପଣଙ୍କ ମତରେ ଏବଂ ଟିଭିରେ ଏଭଳି ବିଜ୍ଞାପନ ବନ୍ଦ କରିବାକୁ ମଧ୍ୟ ବମ୍ବେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।